ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଏଇଟା ଆମର୍ ଗାଁରେ ତ ଥିଲୁ, ଆପଣମାନେ ଦେଖିଥିବେ। ଆର୍ ଏଇଟା ନେଇକା ମୁଇଁ ସକାଲୁ ବାହାରିଲି ନା ବୋଲ ତ ଘରକେ ଯିବା କାଜେ। ଆରୁ ମୁଇଁ ଆର୍ ମୋର୍ ହଜବେଣ୍ଡ କିନା ଆଘ ପଲେଇ ଆସ୍ଲୁ। ବାବୁ ଆରୁ ନିନି ମାନେ ତିନି ଜଣ ନିକା ସେମାନକେ ନିକା ମୋର୍ ଗୋଇ ନିକା ଆନିଦେବେ ବଡ଼ ଗାଡ଼ିନେ। ତ ମୁଇଁ ନିକା ଟିଫିନ୍ ପତର୍ ବନାମି, ଛୁଆମାନେ ସ୍କୁଲ ଯିବେ କିନି, ପରୀକ୍ଷା ଚାଲୁଛେ। ଲେକିନ୍ ମୁଇଁ ଜଲ୍ଦି ପଲେଇ ଆସ୍ନି। ଆର୍ ମତେ ନିକେ ବଡ଼ ଗାଡ଼ିରେ ବସିକିରି ସକାଲୁ ଖାଲି ପେଟେ କିନି ଆସ୍ବ କିନି ବେଲେ କିନି ମତେ ବାତି ହେଲା ଲେଖେ ଲାଗ୍ସି। ତ ସେଥିର୍ଲାଗି କିନି ଆମର ମାନେ ଆସୁଥିଲେ ବେଲେ ସାଙ୍ଗେ ପଲେଇ ଆଇଲି କହ ତ ମୁଇଁ।
ଇଏ ଟାମଡ଼ିଲେ ମୁଇଁ ପୋଡ଼ି ମରମି ନା? ନି ମରା ଟାମଡ଼ିମି। ଟାମଡ଼ିଲେ କେତେ ଦିନ ରେଷ୍ଟ ମିଲବା? जला दूंगी मैं खुद को। କର ହୋ ଜଲ୍ଦି ମା, କେତେବେଳେ ଟେଟ୍ ଖୋଲିବେ? 6:30 ହେଇନି ପାରିଲା ପହଞ୍ଚେନୁ। ଆଉ 5 ମିନିଟ୍ ଅଛି। ଛୁଆମାନେ ଆସିଥିଲେ ଏଇ ଟାଇମ୍ରେ ଟ୍ୟୁସନ୍ ଯାଇ ପାରିଥିତେ। ପାନି ଟିକେ ଯାଏସି ଗରମ କରମି, ପିଇମି ବୋ। ଖରା କରୁଛେ ହେ, ଏଠାନେ ବେଲୁଛି ଦେଖାଉଛେ।
ତ ଦେଖନ୍, ବେଲୁଦି ନାଇଁ ପାରଲା, ଆମେ ପଲେଇ ଆଇନୁ କହ ତ। ଆର୍ ତଲେ ଫେର୍ ଟିକେ ଡାକଲୁ ତାଲି କିଏ ନାଇଁ ଉଠିଥିଲେ କିନି, ତାଲା ଦିଆ ହେଇଥିଲା ଗେଟ୍ ଠାନେ। ବେଲେ ଛନେ ଫେର୍ ଡାକଲୁ, ସେନେ ସେ ନାନୀକେ ଫୋନ୍ କଲୁ ବେଲେ ଚାବି ଦେଲେ ବେଲେ ଫେର୍ ଖୋଲଲୁ ଆର୍ ଆସ୍ନୁ। ଛୁଆମାନେ ନାଇଁ ଆସ୍ବାର୍ ତାଲି ସେମାନେ ସୁସ୍ତା ଆସ୍ବେ ଚାହା ପାନି ପିଇକିନା। ଆର୍ ମୁଇଁ ନେକେ ଘର୍ କାମ୍ କର୍ମି ବୋଇଲି ଆର୍ କିନି ଜଲ୍ଦି କିନା ପଲେଇ ଆସ୍ଲି। ମା ଦେଖ, ଏଇଟା କିନି ଗାଧେଇ ଗାଧେଇ କରି ଯାଉଛନ୍ କେଁ ସକାଲୁ, ମାନକେ ଭଲ୍ ଲାଗୁଥିବା ନି, ବୁଲି ବୁଲା କରି ଯାଉଥିବେ ଯେ।
କପଡ଼ା ଗୁଟେ କାଟଲି ନା କହ ତ ସିଲାମି। ମୋର୍ ମଙ୍ଗଳସୂତ୍ରକେ କୁଟ୍ କୁନା ଭାଙ୍ଗିଦେ, ଭାଙ୍ଗି କେନ୍ତା କରି ଏନ୍ତା ଚେପେଇ ଦେଲି ବେଲେ ଟଣ୍ଟି ଜାଗା ନେ ଇ ସୂତ୍ର ଥିଲା, ସେଟା କିନି କଚ୍ କିନା ଭାଙ୍ଗିଗଲା। ମତେ ରାଗ ଲାଗୁଛି, ଗାଇଲ ଦେନି ମୁଇଁ ଗୁରୁଦେବ ବେଲେ ଭାଗିଛନ୍ ଡ୍ୟୁଟି ପଲାଲେ। ଡରେ ନାଇଁ, ଘରେ ଥିଲେ ଆର୍ ବାହାରି ହେବା ବୋଲିଥିବେ। ବେଲେ ଦେଖ, ଲମ୍ବା ହେଇଥିଲା ନା କିନି ବେଲେ ଭଲ୍ ଲାଗୁଥିଲା ପିନ୍ଧବାର୍ ଲାଗି। ପହିଲା ଟେକି ହଉଥିଲା ବେଲେ ଟିକେ ପ୍ରୋବ୍ଲେମ୍ ଲାଗୁଥିଲା, ଏଇଛନ୍ କିନି ଲମ୍ବା ହେଇଥିଲା ବେଲେ ଭଲ୍ ଲାଗୁଥିଲା ପିନ୍ଧବାର୍ ଲାଗି। ସେଟା କେନ୍ତା କରି ଏନ୍ତା କରି କେନ୍ତା କରି କେନ୍ତା ଗୋଟେ ଚେକେଇ ଦେଲେ ଯେ କିଏ ଭଗବାନ ଜାଣେ, ମତେ ରାଗ ଲାଗିଛି ସୋର୍ କରିକିନା। ତ ଯାଏସି କପଡ଼ା ଗୋଟେ କାଟିଛେଁ, ସିଲାମି ଯାଏସି। ଗୋଟେ ସିଲେଇ ସାରମି ଆର୍ ମଇଦାନେ ଫେର୍ କାଟମି କପଡ଼ା। କାଟଲା କପଡ଼ା ନାଇଁ ନା ବୋଲ ତ, କପଡ଼ା କାଟଲାଟା ନାଇଁ ନା ବୋଲିକିରି ମତେ ସିଲାବାର୍ ଲାଗି ବହୁତ ଟିକେ ଲେଟ୍ ଲାଗୁଛି, ଜଲ୍ଦି ଜଲ୍ଦି ସିଲେଇ ନି ପାରବାର୍। ମୋର୍ ଟିକେ ସଫା କରିଛେ, ତେଲ୍ ଟିକେ ଲଗାମି। ଛୁଆମାନେ ନାଇଁ ଆବାର୍ ତାଲି, ସେମାନେ ଆସୁଥିବେ, ଆମେ ଜଲ୍ଦି ପହଞ୍ଚି ଆସ୍ନୁ। ବାହାରୁଛୁଁ ବୋଲି କହୁଥିଲି କହ ତ, ଆସିଥିବେ ନ ମଣ୍ଡଳ ତକ୍ ପାଖାପାଖି। ମୁଇଁ ରାନ୍ଧବା କାଜେ ଏକା ପଲେଇ ଆସ୍ନି, ସେମାନଙ୍କର ଏକ୍ଜାମ୍ ଚାଲୁଛେ କିନି ବେଲେ କିନି ସେଥିର୍ଲାଗି ଜଲ୍ଦି କିନା ଟିକେ ଟିଫିନ୍ ପତର୍ ବନାଲେ ଯାଇକି ସେମାନେ ସ୍କୁଲ ଯିବେ। ଆର୍ କେତେ ଛନାପନା ଦେବ, ତାକର୍ ଗୁରୁଜୀ ଗୁରୁମା ଦେଖିଲେ ଫେର୍ ଯଦି ବି ଛନାପନା ଦେଖିଲେ ମନା ବି କରବେ, ଗାଲି ବି ଦେବେ। ଆର୍ ଠିକ୍ କଥା ବି ବୋଲ ତ, ଛୁଆମାନକେ ବେଶୀ ବାହାରଟା ଅଭ୍ୟାସ ନାଇଁ କରବାର୍ କଥା କି। ତ ଭାତ ଭୁତି ଟିକେ ମୁଇଁ ବନେଇଦେମି। ବାବୁ ରୁଟି ବୋଲବା କି କେଁ ଯେ ଫେର୍ ରୁଟି ବନାମି। कुछ तो करूँगी, ଲେକିନ୍ କିନି କେନ୍ ଆଡ଼ୁ ଟିକେ କିନି ବେଲେ ବାହାର ସାଇଡ଼୍ ଯଦି ବି ଘରକେ ଆସିଲା ବେଲେ କିନି ଦିମାଗକେ କିଛି ଘୁଷୁ ନାଇଁ ଥାଏ। ତ ମୁଇଁ ଗଲା ହେନ୍ତା ହେଇଯାଇଛେଁ, ଦେଖି ଦେଖିକିରି ଅନ୍ଧା ଲାଗ୍ଲା ଲେଖା ଲାଗୁଛେ ମତେ। ଟିକେ ଘଣ୍ଟାକେ ଯାଇକିନା ଆସିକିରି ଘରେ କାମ କଲେନି ବହୁତ ହଇରାଣ ଲାଗ୍ସି। ତ ଯେନ୍ତା ହେବା ହେନ୍ତା ସ୍କୁଲ ବଟେଇ ଦେମି, ଆରୁ ବଟେଇ ସାରିଲା ପରେ ନିକେ ପଛେ ଯାକି ମୁଇଁ ମୋର୍ ଦିମାଗକେ ଟିକେ ପଶାମି, କେନ୍ କାମ୍ କେନା କର୍ମି, କେନ୍ତା କର୍ମି ବୋଲି ତେନେ ଯାଇକି କର୍ମି। ମୋର୍ ସାଙ୍ଗେ ଏନ୍ତା ହେସି, ଆପଣଙ୍କର ସାଙ୍ଗେ ଏନ୍ତା ହେସି କହେବେ କହ ତ। ମୁଇଁ ଖୁବ୍ ଏନ୍ତା ହେସି। ମୁଇଁ ଯଦି ବି ଦିନେ କେନ୍କେ ଗନି ବେଲେ 2-3 ଦିନ ତକ୍ ଗୁନ୍ଦଲି ହେସି, ତାହେଲେ ପଛେ ଫେର୍ ଘରର୍ କାମ୍ କର୍ସି, ଏନ୍ତା ହେସି। ଚାଲ, ମୁଇଁ ସିଲେଇ ଯାଏସି, ଛୁଆମାନଙ୍କର ହେବାର୍ ତକ୍ ବାଗି ସିଲେଇ ପକଉଥିସି।
କୁଟୁକେ ଦେଖ ଚାକି। ये एक रह गया है, इसे भी अब भेजना है धक्का मुक्की करके। ଦେଖ ତ, ଛତା କେନ୍ତା ଅବସ୍ଥା ଦିଶୁଛି ଯେ। ଏଟାକେ ଅନ୍ କରିଦେ ତ। ନାଇଁ ରେ, ଏନ୍ତା ସଙ୍କଲି ଦିଆର ବୋଲି ଦିଗା। ମୁଇଁ ଟିକେ ରେଷ୍ଟ ନେସି, ତାରପରେ ଇ କଭର କରମି। ଦେଖ କେତେ ଅଛି ଏଟା ସିଲାବାର୍ ଲାଗି ଖାଲି। ଏଇଟା ଫେର୍ ଏତେ ଅଛି, ଗୋଟେ ଫେର୍ ଅଧା ସିଲାଲି ନ, ଆଇନି କି ନି ଆଇନି ଆରୁ। ମରିଯିମି ନା ମୁଇଁ, ଘର କଭର କରମି ଏତକା ଟିକେ ଉଣ୍ଡିସି ତାହେଲେ।
ଅଥା ଲାଗି ଯାସି। ବାଇ ବାଇ, ଯା ତୁ ଯା, ତୁ ଯା, ମୋବାଇଲ ଦେଖିଉଛୁ, ମୁଇଁ ତତେ ଦେଖାବାନି। ତ ସବୁ ନିନି ବାବୁ ଗଲେ କହ ତ ସ୍କୁଲ। ଆରୁ ଏବେ ନିକେ ମୁଇଁ ମୋର୍ କାମ୍ କର୍ମି। ଆର୍ ଜିନିଷ ସବୁ ସଙ୍କଲି ବଟଲି ସାରିଲି। ଆର୍ ଏବେ ନିକେ ଏଟା ମୁଇଁ ଶାଗ୍ ଆନା ହେଇଥିଲା, ଆମର୍ ଘରୁ ନା ଆନିଛେ ମୁଇଁ, କାଲି ସନ୍ଧ୍ୟାରେ ତ ତୁଲିଥିନି, ଆପଣମାନେ ଦେଖିଥିବେ। ତ ଏଇଟା ନିକେ ମୁଇଁ ଆଜି ରାନ୍ଧମି। ଗଞ୍ଜ ଗୁଟେ କେଡ଼େଟା ଆନିଛେଁ, ସେଥି ମେକା ସିଝାମି କହ ତ। ତ ନିକେ ଜଣେ କମେଣ୍ଟ କରିଥିଲେ କି ତମ ଘରେ କିଏ କିଏ କାଣା କାଣା କରସନ୍ ବୋଲିକିନା। ତ ଆମ ଘରେ ନିକେ ମୋର୍ ହଜବେଣ୍ଡ ନିକେ ଜବ୍ କରସନ୍, ଯେନ୍ଟା କି ଏଠାନେ ନା ଇଲେକ୍ଟ୍ରି ଅଫିସ୍ ନେ ଜବ୍ କରସନ୍ କହ ତ। ଆର୍ ମୋର୍ ଗଇଁ ନିକେ ଆମର୍ ଗାଡ଼ି ଅଛେ, ଯେନ୍ଟା କି ରିଜର୍ଭ ଯାଏସନ୍, ଚାରି ଚକିଆ, ଆପଣମାନେ ଦେଖି ବି ଥିବେ। ଆରୁ ମୋର୍ ଶାଶ୍ ହେନ୍ତା ତାକର୍ ହାତେ ବି ପଇସା ପତର୍ ଥିସି ନା। ଆରୁ ମୋର୍ ମାମୁଁ ଯେନ୍ଟା ଯେ ଆମର୍ ଦୁକାନଟେ ଅଛି କହ ତ, ମୋର୍ ଶ୍ୱଶୁର ସେନେ ବସନ୍, ଦୁକାନ ଗୋଟେ ଅଛେ, ସେନେ ମୋର୍ ଶ୍ୱଶୁର ବସନ୍। ଆରୁ ମୁଇଁ ତ ଜାନିଛ, ମୁଇଁ ଟେଲର୍ କାମ୍ କରସି। ଆରୁ ଆର୍ ଜଣେ ନିକେ କମେଣ୍ଟ କରିଥିଲେ କି ଜବ୍ କରିକିନା ବି ରାସନ ପାଏସ କାଁ ବୋଲିକିନା କହୁଥିଲେ କହ ତ। ତ ଦେଖ, ଆମର୍ ଘରେ ଜବ୍ କରବାର୍ ଲୋକ୍ ହେଲେ ଏକ୍ଲା ମୋର୍ ହଜବେଣ୍ଡ, ତ ସେମାନଙ୍କର୍ ନାଁରେ କିଛି ନାଇଁ ନା କହ ତ, ସେମାନେ ରାସନ ନାଇଁ ପାନ୍। ଆରୁ ଆମର୍ ଚାରି ଜଣର୍ କଥା କହୁଛେଁ, ତାର୍ ମାନେ ମୋର୍ ହଜବେଣ୍ଡ ଆର୍ ଆମର୍ ନିନି ବାବୁ ଆର୍ ମୁଇଁ, ଆମର୍ ଚାରି ଜଣର୍ ଭିତରୁ ଖାଲି କିନି ମୋର୍ ନାଁ ଖାଲି କେନ୍ କାହାର୍ କାର୍ଡ଼ରେ ଯେ ଅଛେ। ମୁଇଁ ଏକ୍ଲା, ମୋର୍ ନାଁ ଖାଲି କାର୍ କାର୍ଡ଼ ଗୁଟେ ଥି ଯେ ମିଶେଇଛନ୍ କହ ତ। ଆର୍ ଆମର୍ ବାବୁଟା ବି ନେଇ ମିଲେ କି ଆମର୍ କୁଟୁଟା ବି ନେଇ ମିଲବାର୍ ତାଲେ, ଆର୍ ମୋର୍ ହଜବେଣ୍ଡକେ ନେଇ ମିଲେ। ତ ଜବ୍ କଲା ଲୋକକେ କିଛି ନାଇଁ ମିଲେ, ମୁଇଁ ବି ଜାନିଛେଁ କହ ତ। ଆର୍ ଆପଣମାନେ ହେନ୍ତା ଭାବୁଥିବେ କି ଜବ୍ କରୁଛନ୍ ଆରୁ ଏମାନକେ ରାସନ ମିଲୁଛେ ବୋଲିକିରି। ତ ମୋର୍ ହଜବେଣ୍ଡର ନାଁରେ କିଛି ନାଇଁ ନା, ସେମାନକେ ରାସନ ପାନି କିଛି ନାଇଁ ମିଲେ। ତ ଆର୍ କିନି ଆମର୍ ବାବୁ ଆର୍ କୁଟୁର ନାଁରେ ବି ନେଇନା, ମୁଇଁ ଏକ୍ଲା ଗୁଟେ ଅଛେଁ ଯେନ୍ଟା କି ମୋର୍ ନାଁରେ କିଛି କିଛି ଆଏସି କହ ତ। ଆରୁ ନାହେଲେ ମୋର୍ ହଜବେଣ୍ଡର ନାଁରେ ବି ନେଇନା କି ଆମର୍ ବାବୁ ଆରୁ ଆମର୍ କୁଟୁର ନାଁରେ ବି ନେଇ ହେବାର୍ ତାଲେ, ଆର୍ ମୋର୍ ହଜବେଣ୍ଡର ନାଁରେ ତ ନେଇ ହୁଏ ଏଖା, ଏଟା ତ ଆମେ ବି ଜାନିଛୁଁ କହ ତ। ତ ସେଟା ଆଉ ଏଇଟା ଦେଖନ୍, ମୁଇଁ କାଟି କୁଟା ଦେଲି ଶାଗ୍କେ, ବାଛିଥିଲି ନ ଆଗରୁ କହନ। ଆର୍ ଇଛେନ୍ ନିକେ ମେକାକେ ନିକେ ମୁଇଁ ଉଚଲେଇ ପକାମି। ଆରୁ ମେକାକେ ନିକେ ଆମର୍ ଲିକା ବୋଲୁଥିଲା କି ଗୁଲା ଗୁଲା ଏନ୍ତା ସିଝାବ ଗୋ ମମି, ନି ଫାଲ୍ କରବ ବୋଲୁଥିଲା ବେଲେ କିନି ମୁଇଁ ହଁ କଲି। ଆର୍ ସେଟାକେ ନିକେ ହେନ୍ତା ଗୁଲା ରଙ୍ଗେନ ସିଝାମି ବୋଲି ଭାବୁଥିଲି। ଦେଖିଲି କି ଗଞ୍ଜା ନାଇଁ ନିକେ ସେଟା ନିକେ ଏନ୍ତା ତାର୍ ମାନେ ନେଇ ରହୁଥିଲା, ବଢ଼ ହେଇଯାଉଥିଲା। ତ ସେଟାକେ ଫେର୍ ନିକେ ମୁଇଁ ଭାଙ୍ଗ୍ମି କହ ତ। ଆର୍ ପୁଡ଼ାଲେ ବି ଭଲ୍ ଲାଗ୍ସି କିନି ମେକା। ତ ଇଠାନେ କେନେ ପୁଡ଼ାବ, ଗ୍ୟାସ୍ ନେ ପୁଡ଼ାଲେ କିନି ଉପର୍ ଉପର୍ ପୁଡ଼ି ଯାଏସି ଆର୍ ଭିତର୍ଟା ନେଇ ସିଝଲା ଲେଖେ ଲାଗ୍ସି, ତାର୍ ମାନେ କଞ୍ଚା କଞ୍ଚା ଲାଗ୍ସି କିନି। ତ ମୁଇଁ ହେଥିର୍ଲାଗି ନିକେ ନେଇ ପୁଡ଼ାଲି, ହେଲେ ସିଝାଲା ଅପେକ୍ଷା ନିକେ ପୁଡ଼ାଲାଟା ଭଲ୍ ଲାଗ୍ସି। ତ ଏଠାନେ କେନେ ନିଆଁ ପାଏବ ଯେ ପୁଡ଼ାବ, ହେ କିନି? ଆରୁ ଜାନିଛ କେଁ, ଇ ମେକା ସାଙ୍ଗେ ନି ମୁଖ୍ଲି ସିଝାଲେ ଆର୍ ଭଲ୍ ଲାଗ୍ସି। ମୁଖ୍ଲି ଆର୍ ମେକା ପାରିକି ସିଝାବ, ବହୁତ୍ ଟେଷ୍ଟ ଲାଗ୍ସି ଆର୍ ଖାଏବ ବି ଭଲ୍ ଲାଗ୍ସି କିନି। ଆରୁ ଆଘ ନିକେ ଆମେ ପ୍ରାୟ ହେନ୍ତା କରୁ, ମୁଖ୍ଲି ଚାଷ୍ କରନ୍ ଆମର୍ ଘରେ ବେଲେ, ଯେତେବେଲେ କି ଆମର୍ ଟୁକେଲ୍ ଥିଲା ବେଲର୍ କଥା କହୁଛେଁ, ମୋର୍ ମା ବାପା ମାନେ ନିକେ ବହୁତ୍ ଟେ ଚାଷ୍ କରନ୍ ବୋଲ ତ ମୁଖ୍ଲି, ଏବେ ନାଇଁ କରବାର୍ ନ। ତ ସେ ବେଲେ ନିକେ ମେକା, ମୁଖ୍ଲି ଆଉ ଝୁନଗା ବି ଚାଷ୍ କରନ୍ ଯେ ଝୁନଗା ବି ସିଝାହୁଁ ବେଲେ ବହୁତ୍ ବଢ଼ିଆଁ ଲାଗେ। ତ ଏବେ ତ ଖାଏମୁ ବେଲେ ବି ନାଇଁ ମିଲବାର୍ ନ, ହେ କିନି? ଆଗ ଚାଷ୍ କରନ୍ ଯାହାକେ ଯେତେ। ତ ଏଇଟା ନିକେ ସାରିଦେଲି, ଏବେ ଯିମି ମୁଇଁ ଗାଧି କହ ତ।
ଟିକେ ଆଏସି ବାଦଲ କରୁଛେ ଚିହ୍ନଛ, ଆର୍ ଯାଏସି ମେକାକେ ସିଝେଇ ଦେମି ଆର୍ କିନି ଗାଧମି ତାପସାର୍।
ତ ମୋର୍ ଗଧା ପଧା ସରିଗଲା। ଅଣ୍ଡା ଦୁଇଟା ମୁଇଁ ସିଝେଇଥିଲି କହ ତ, ତିନିଟା ସିଝାବାର୍ କଥା ହେଲା ନିକେ ଗୁଟେ ନିକେ ପଡ଼ିକିରି ଫାଟ୍ଲା ଲେଖା ହେଇଗଲା। ତ ପାନି ନେ ସେଟାକେ ଦେମି ବେଲେ ନି ଏନ୍ତା ଫେପଲେଇ ଯାଏସି କିନି ଦେଖବ, ତ ହେନ୍ତା ହେଇଯିବା ବୋଇଲି ଆର୍ ସେଟାକେ ଛାଡ଼ିଦେଲି। ଦୁଇଟାକେ ସେଟା ମୋର୍ ହଜବେଣ୍ଡର ଲାଗି ସିଝେଇଦେଲି ଆର୍ ଗୁଟେକେ ମୁଇଁ ଚକେଲ୍ ବନେଇ ପକାମି କହ ତ, ଆରୁ ରାନ୍ଧି ପକାମି। ଇଟା ନିକେ ମିର୍ଚା ଆଉ ଲେସୁନ୍ ଆର୍ ପାତଲଘଣ୍ଟା କରି ମୁଇଁ ବାଟିଛେଁ, ଯେନ୍ଟା କି ଅଣ୍ଡାରେ ଲଗାମି। ଆଉ ଇଆଡ଼େ ଶାଗ୍ ବି ମୁଇଁ ସିଝେଇ ସାରିଥିଲି ନ, ଇଟା ମେକା ବି ମୋର୍ ସିଝି ଯାଇଥିଲା ନ। ମୁଇଁ ସେଟାକେ ଦୁଇ ଦୁଇଟା ନେଇ ନେଇ ଖାଇ ଖାଇ ନିକା ମୁଇଁ କାମ୍ କରୁଛେଁ। ଆରୁ ଇଆଡ଼େ ନିକେ ଏଇଟା କଢ଼େଇ ବସେଇଥିଲି କହ ତ, ଏଥି ନିକେ ମୁଇଁ ମାଖନ୍ ଶାଗ୍ ପରଜିମି। ଆରୁ ଭାବ୍ଲି କିନି ମାଖନ୍ ଶାଗ୍କେ ହେଲେ କେତେ ସବୁଦିନେ ରାନ୍ଧବାଟା ଦେଖାମି ହେ କିନି। ତ ହେନ୍ତା ବି ମୁଇଁ ବହୁତ ବାର ସେୟାର କରି ସାରିଛେଁ ଆପଣମାନଙ୍କର୍ ସାଙ୍ଗେ। ତ ଏଇଟା ନିକେ ମାଖନ୍ ଶାଗ୍କେ ପରଜି ନେଲି କହ ତ, ମାଖନ୍ ଶାଗ୍, ଅଣ୍ଡା ଆଉ ସକାଲେ ନିକେ ମୁଇଁ ଆଲୁ ବନେଇଥିଲି, ସେଟା ବି ଅଛେ। ତ ଖାଇଦେମୁନ କହ ତ। ଆର୍ ଏଇଟା ନିକେ ଦେଖନ୍, ମୁଇଁ ଚକେଲ୍ ବନେଇ ପକାଲି। ଆର୍ ଏବେ ନିକେ ଯେନ୍ ସିଝେଇଥିଲି ଅଣ୍ଡାକେ ସେଟାକେ ଭାଜ୍ମି କହ ତ ତେଲ୍ ଥି, ଆର୍ ସେଥିର୍ ଉପରେ ନ ସେ ପାତଲଘଣ୍ଟା ଚଟନିଟାକେ ସେଥି ମୁଇଁ ଡାଲ୍ମି। ଆର୍ ଏନ୍ତା କରି ରାନ୍ଧିକରି ଖାଇଲେନି ବହୁତ ବଢ଼ିଆ ଲାଗ୍ସି। ମୁଇଁ ସେଥି ଅଦା ବି ମିଶେଇଥିଲି, ଅଦା, ଲେସୁନ୍ ଆଉ ପତାଲି ଆର୍ ମିର୍ଚା ବାଟିଥିଲି କହ ତ। ଆରୁ ବଢ଼ିଆ ଲାଗ୍ସି ହେଁ, ଯାହାକି ଯେନ୍ତା ତାର୍ ମାନେ ଅଦା ଲେସୁନ୍ର ଯେନ୍ ସ୍ମେଲ୍ ଆସୁଥିସି, ବହୁତ ଟେଷ୍ଟ ଲାଗ୍ସି ତାର୍ ମାନେ, ମତେ ତ ଭଲ୍ ଲାଗ୍ସି। ତ ମୁଇଁ ଏଥି ନିକେ ହେନ୍ତା କରି କରି ଭାଜି ଦେମିନ ଆରୁ ଆର୍ କିଛି ନାଇଁ ରାନ୍ଧନ କହନୁ। ଆରୁ କହ ତ ଦୁଇ ଜଣ ଥିସୁଁ ବେଲେ କିନି ଏନ୍ତା ଇଟା ସେଟା ଟିକେ ଟିକେ ବନେଇକରି ଖାଇଦେଲେ ବି ହେଇଯାଏସି। ତ ନାଇଁ କିଛି କଲିନ ମୁଇଁ, ଆରୁ ଶାଗ୍ ଆରୁ ଇଟା ଅଣ୍ଡା ବନେଇଥିଲି, ଆଲୁ ଅଛି ଯେନ୍ଟାକି ମୋର୍ ହଜବେଣ୍ଡ ନାଇଁ ଖାନ୍, ମୁଇଁ ଏକ୍ଲା ଖାଇମି କହ ତ। ମତେ ବି ଆଲୁକେ ହେତେ ଭଲ୍ ନାଇଁ ଲାଗ୍ବାର୍ ନ ଏଭେ। ଡେଲି ଡେଲି ହେଲେ କେତେ ଖାଏବ? ଆର୍ ଛୁଆମାନଙ୍କର୍ ଲାଗି ନିକେ ସବୁଦିନେ ମତେ ଆଲୁ ବନାବାର୍କେ ପଡୁଛେ। ଅଲଗା କିଛି ଖାନ୍ ନି କହନ, ହେଲେ ଫିର୍ ବି କିନି ଅଲଗାଟା ବନେଇ ଦିଅ, ଅଲଗାଟା ବନେଇ ଦିଅ ବୋଲବେ, ହେଲେ କିଛି କେ ଖାନ୍ନି, ଆଲୁ ଟିକେ ଖାଏସନ୍ ବଏଲେ ଚଲେ। ଆର୍ କୁନ୍ଦୁରୁ, କଙ୍କଡ଼ୋ, ପୋଟଲ୍ ଇ ଜିନିଷ୍ଟା ନାଇଁ ଖାନ୍ ଛୁଆମାନେ, କାଁ ହେସି ଯେ ଭଗବାନ୍ ଜାନେ। ତ ଇଟା ହେଇଗଲା ମୋର୍ ତୁନ୍।
1 ବାଜୁଛେନ କହ ତ, ଗହଦି ଗୁହଦା କରି ରାଜର ଭରକୁଟି ହେଇଯାଇଥିଲି ନ, ଧୁଇ ହେଇ ଦେଇଛେଁ ସବୁଆଡ଼େ। ଆରୁ ଜାନିଛ କେଁ, 1 ବାଜୁଛେନ, 11 ବାଜୁଛେ ବୋଇଲି, କାଁ ବୋଲି ନିଜେ ଜାନେ, ବାକି 1 ବାଜୁଛେନ। ମଖା ଘଷା କିଛି ନାଇଁ କରବାର୍, ତେଲ୍ ଟିକେ ମାଖମି ବୋଲେ ତ ମୁଡ଼େ କାଲ୍ ମୁଡ଼୍ ଛଡ଼େଇଛୁଁ କିନି, ତ ସେଥିର୍ଲାଗି ମୁଇଁ କିଛି ନାଇଁ ମାଖବାର୍। ଆର୍ ଧୋଇ ହେଇ ଦେଇଛେଁ ବେଲକେ ତ ନାଇଁ କହନ। ଆରୁ ଦିଶୁଥିଲି କି ହୋଇ। ଆର୍ ଏଇଟା ଦେଖୁନ୍, ଅସ୍ତର କପଡ଼ା ତିନିଟା, ଇ ତିନି ଖଣ୍ଡକେ କାଟ୍ମି, ଯେନ୍ଟାକି ପାନି ବୁତରାମି ପହେଲା, ଆର୍ ତାର୍ପରେ ଆଇରନ୍ ଦେମି, ଆର୍ ଫିର୍ କାଚ୍ମି, ଇ କାଟ୍ମି କପଡ଼ା। କାଣା କାଣା ବଚେଇ ମୋର୍ ବି ଶୁନି ନା, ମତେ ବାକି ବହୁତ ଝାଲ୍ ହଉଛେ। ଆର୍ ଅଛି ତାହେଲେ ଏଇଟା ଦେଖ, ଜାନି ଭିତରେ ଏ ଦୁଇଟା ଗୋଟେ ଗୋଟେ କରି ନଉଛେ, ପାରିକି ସବୁ କାଟ୍ମି ବେଲେ କିନି ହେତା ଠିକ୍ ହେତା, ତାର୍ ମାନେ ସିଲେଇ ହେତା। କାଟି ନି କାଟବାର୍ ବୋଲିକିରି କିନି ଭଲ୍ କିନା ସିଲେଇ ନି ପାରଛେଁ ମୁଇଁ ଚପ ଚାପ। ହେଲେ ନି କାଟବାର୍ ଲାଗି ବି ବହୁତ ପେଚ୍ ପେଚ୍ ଲାଗୁଛେ। ତ ହେଟାକେ ଫେର୍ ବୁତରାମି, ଶୁଖାମି, ଶୁଖେଇ ସାରିଲା ପରେ ଆଇରନ୍ କର୍ମି, ଆଇରନ୍ କରି ସାରିଲା ପରେ ଯାଇକିରି ଫେର୍ ଏତ୍କେ କାଟ୍ମି। ତ ସେଥିର୍ଲାଗି ନି ମତେ କଧରିଆ ଲାଗୁଛେ, ଆରୁ କାଟି କାଟିକିରି ସିଲଉଛେ, ସେଥିର୍ଲାଗି ବୋଲି ମୋର୍ଟା ଉସରିବାର୍ ନାଇଁ। ଆର୍ ଇନିକେ ସେନିକେ ଯିବାର୍ ପଡୁଛେ ବେଶୀ, ତ ଜାଣିଛ ତ, ଇଆଡ଼େ ସିଆଡ଼େ ହେଇଗଲି ନା ମୁଇଁ ଏଇଥର। ତ ଚାଲନ୍, ମୁଇଁ ଏଟାକେ ବୁତରେଇ ଦେସି, ତାର୍ ପରେ ନିକେ ଖାନା ପିନା ଟିକେ କର୍ମା। ତେଲ୍ ଟିକେ ମାଖ୍ମି ତାଲି ପହେଲା ମୁଡ଼େ, ସେ ଟ୍ୟାବଲେଟ୍ ଦୁଇଟା ମିଶାମି ଆର୍ କହ ତ, ସେଥିର୍ଲାଗି ବୋଲିକରି ମୁଇଁ ନି ମାଖବାର୍ ତାଲି। ସେଟା ବି ଗୁଟେ କବାର୍ ଏ ଜାନିଛ, କବାର୍ ଲେଖାଟା। ସେଟା ବି କେତେବେଲେ ଗୁଟେ ଟାଇମ୍ ବାହାର କରିକରି 5-10 ମିନିଟ୍ ବସ୍ବ ବେଲେ ଯାଇକି ସେ ତେଲ୍ ଟିକେ ମୁଡ଼େ ମାଖି ପାର୍ବ, ହେ କି ନି? ତ ଚାଲନ୍ ଫେର୍, ବହୁତ ଝାଲ୍ ହଉଛେ, କୁଲର୍ ଚଲାମି। ପହେଲା ଏଇଟାକେ କାଚିକିରି ଶୁଖେଇ ଦେସି, କପଡ଼ା କାଟି ହେବା। ଆର୍ ମୋର୍ ଯେତେ କପଡ଼ା ଲତା ଯେତେ ଅଛି ପୁରା ଏକ ବାଲ୍ଟି ଅଛି, ମୁଇଁ କିଛି ସଫା ନି କରି ରାନ୍ଧମି ବୋଇଲି ବୋଲ ତ ଦେଖ 1 ବାଜିଲାନ। ଆର୍ ଯଦି ବି ସେଟା କପଡ଼ା ଲତା ସଫା କରିକରି ଗାଧିଥିତି ଆର୍ ରାନ୍ଧିଥିତି ବେଲେ ନି 1:30, 2 ବି ବାଜିଥିତା, ହେତ୍କି କପଡ଼ା ଅଛି ତାର୍ ମାନେ। ତ ଥାଉ, 4 ବଜେ ହେବା ତ ସଫା କର୍ମି, କପଡ଼ା ଲତା କାଟି ସାରିଲେ। ଇଟା ତାର୍ ମାନେ କାଟି ସାର୍ମି ବେଲେ ସଫା କର୍ମି, ନାଇଁ ହେଲେ ନାଇଁ। କାଲ୍କେ ସକାଲୁ ନାଇଁ ହେଲେ ଜଲ୍ଦି ଟିକେ ଉଠ୍ମି ଆର୍ ସେ କପଡ଼ାକେ ଆଗ ସଫା କର୍ମି, ତାର୍ପରେ ସିଲାବାର ଆରମ୍ଭ କର୍ମି। କେତେ ଆଡ଼ଜଷ୍ଟ କରବାର୍ ପଡ଼୍ସି ଜିନିଷ ପୁରା, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ, କେନ୍ ଆଡ଼େ ଦେଖବ। ତ ଇଟା ଏତେ ବର୍ତନ ଥିଲା, ଏଇଟା ଫିର୍ ମାଜିଛେଁ ମୁଇଁ, ଛୁଆମାନେ ଖାଇକିରି ଯାଇଥିଲେ ବେଲେ ରାନ୍ଧଲାଟା ଫିର୍ ବାହାରଲା। ତ ଚାଲନ୍ ଫିର୍ ମୁଇଁ ଏଟାକେ ଅଖଲି ନେସି। ଆର୍ ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନେ। Bye bye.